ଚଳିତ ବର୍ଷ ଆଇସିଏସ୍ଇ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ଜୟଶ୍ରୀ କେମିକାଲ ସ୍କୁଲକୁ ମିଳିଛି 100% ସଫଳତା। କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଅର୍ଣ୍ଣବ ପଟ୍ଟନାୟକ 540 ନମ୍ବର ରଖି ସ୍କୁଲ ଟପର ହୋଇଥିବା ସହ ଜିଲ୍ଲାରେ ପଞ୍ଚମ ସ୍ଥାନରେ ଅଛନ୍ତି। ଅର୍ଣ୍ଣବ ପିଲାଟି ଦିନରୁ ଖୁବ୍ ମେଧାବୀ ଥିଲେ। ସେ ସ୍କୁଲ ପାଇଁ ବହୁତ ଯଶ ଓ ସୁନାମ ଆଣିବା କଥା ସ୍କୁଲ ଅଧ୍ୟକ୍ଷ ଜୟଲକ୍ଷ୍ମୀ ମହାନ୍ତି ସୂଚନା ଦେଇଛନ୍ତି। ସୂଚନା ଥାଉ କି, ଅର୍ଣ୍ଣବ ଗଞ୍ଜାମ ମହାବିଦ୍ୟାଳୟର ପ୍ରାଣୀବିଜ୍ଞାନ ମୁଖ୍ୟ ଅସ୍ମିତା ପଟ୍ଟନାୟକଙ୍କ ଏକମାତ୍ର ସୁଯୋଗ୍ୟ ପୁତ୍ର। ପିଲାଟି ଦିନରୁ ପାଠପଢ଼ା ପ୍ରତି ଆଗ୍ରହ ଥିବାବେଳେ ମାଟ୍ରିକ ପରୀକ୍ଷାରେ ଟପର ହେବା ପରେ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଅଭିଭାବକ ମହଲରେ ଅର୍ଣ୍ଣବ ପାଇଁ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟିଛି। ବଡ଼ ହେଲେ ପ୍ରଶାସନିକ ସେବାରେ ଯୋଗ ଦେବା ପାଇଁ ଇଚ୍ଛା ରଖିଥିବା କଥା ଅର୍ଣ୍ଣବ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଗଞ୍ଜାମରୁ ରଜନୀକାନ୍ତଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।
I am Arnab Patnaik of class 10th from Jayashree Chemical School. I have recently passed the class 10th board examinations, securing 90%. I am not happy with my score as I think if the situation was conducive, I would have done better. But in achieving such, I would like to give special thanks to my parents, teachers and other family members who have helped me in achieving.